ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଥ୍ରୋରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପଣା ସଂକ୍ରାନ୍ତି ପାଇଁ ମୁଁ, ରଶ୍ମିତା, ମନି ମନ୍ଦିର ଆସିଛୁ। ମନ୍ଦିର ନନା ଆସିନାହାନ୍ତି, ଆମେ ଜଷ୍ଟ ସୁଇଚ୍ ଦେଇକି ଗୀତ ଶୁଣୁଛୁ, ନନାଙ୍କୁ ଅପେକ୍ଷା କରିଛୁ। ଦେଖିବା ନନା କେତେବେଳେ ଆସୁଛନ୍ତି, ପୂଜା ସାରିକି ଯିବା।
ସ୍ନାनं ସମର୍ପୟାମି। ଓಂ ଗଙ୍ଗା ସରସ୍ୱତୀ ଦେବା।
ଆଉ ମନି ଏବେ ବାହାରିଲୁ। ଆମର ଫେମସ୍ ଏଠାରେ ଯେଉଁ ଯାତ୍ରା ହୁଏ, ସେ ଯାତ୍ରାକୁ ଯାଉଛୁ। ସେଠି ଗଲେ ହିଁ ଆପଣମାନଙ୍କୁ ଉଡ଼ା ଯାତ୍ରା ଦେଖେଇବି।
ଏପଟେ ଜାଗର ଜଳା ସହିତ ଭଜନ ସନ୍ଧ୍ୟାର ତାଳେ ତାଳେ ମନ୍ଦିର ଆଖପାଖ ଉଠୁଛି ପଡୁଛି।
ଆମେ ଆସିକି ସେ ଜାଗାରେ ପହଞ୍ଚି ଗଲୁଣି। ଏବେ ଆମେ ଟିକେ ଜଲ୍ଦି ଆସିଛୁ, ସେଥିପାଇଁ ବେଶୀ ଭିଡ଼ ହେଇନାହାନ୍ତି। ମଧ୍ୟ ଆମ ପୁଷ୍ପା ମ୍ୟାଡ଼ାମକୁ ଜମାରୁ ସେ ଆମ ପଛ ହିଁ ଛାଡ଼ୁନାହାନ୍ତି। ମନ୍ଦିର କେତେ ସୁନ୍ଦର ଭାବରେ ସାଜସଜା ହେଇଛି।
ଏପଟେ ଖୁଣ୍ଟ ପୋତିବା ପାଇଁ ଜୋରଦାରରେ ପ୍ରିପାରେସନ୍ ଚାଲିଛି। ଏପଟେ କିଛି କିଛି ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ କରିକି ମନ୍ଦିର ଭିତରୁ ଫେରୁଛନ୍ତି।
ଦେଖନ୍ତୁ, ଚିକିତ୍ସା ବିଭାଗ ସହାୟତା କେନ୍ଦ୍ର ମଧ୍ୟ ରହିଛି।
ଯଦି କୌଣସି ଦର୍ଶକଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ରୁହେ କିମ୍ବା କୌଣସି ବ୍ୟକ୍ତିଙ୍କର କେହି ଯଦି ନିଖୋଜ ହୁଅନ୍ତି କିମ୍ବା କାହାରି ଯଦି ଅତି ମୂଲ୍ୟବାନ ଜିନିଷ ହଜି ଯାଇଥାଇପାରେ, ତେବେ ଆପଣ ଏଇ ସହାୟତା କେନ୍ଦ୍ରରେ ଯୋଗାଯୋଗ କରିପାରିବେ। ଏପଟେ ଦେଖନ୍ତୁ, 18 ଫୁଟର ଖୁଣ୍ଟକୁ ଟେକା ଚାଲିଛି। ଫାଇନାଲି, ଫାଇନାଲି, ଫାଇନାଲି ଖୁଣ୍ଟକୁ ଏବେ ସମ୍ପୂର୍ଣ୍ଣ ଭାବରେ ଟେକା ମଧ୍ୟ ସରିଛି। ଏପଟେ ଜଣେ ଲୋକ ଖୁଣ୍ଟରେ ଚଢ଼ିକି ଦେଖୁଛନ୍ତି ଯେ ଖୁଣ୍ଟ ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛି କି ନାହିଁ। ଅନ୍ୟ ସେପଟେ ଭକ୍ତାଙ୍କ ପିଠିରେ ଅଙ୍କଶାକୃତି ବଡ଼ ବଡ଼ କଣ୍ଟା ଦୁଇଟି ଫୋଡ଼ା ଚାଲିଛି। ଆମ ଦେହରେ ସାମାନ୍ୟ କଣ୍ଟାଟିଏ ଫୋଡ଼ିହେଲେ ଆମକୁ କେତେ ଯେ ଆଘାତ ହୋଇଥାଏ।
କିନ୍ତୁ ଏଠାରେ ମା ବାସୁଳୀଙ୍କର ଭକ୍ତାଙ୍କ ପ୍ରତି ଅପାର ଆଶୀର୍ବାଦ ରହିଥିବାରୁ ତାଙ୍କ ଦେହରେ ଏତେ ବଡ଼ ବଡ଼ କଣ୍ଟା ଫୋଡ଼ା ହେବା ସତ୍ତ୍ୱେ ତାଙ୍କୁ ଟିକେ ହେଲେ ମଧ୍ୟ କଷ୍ଟ ହୋଇନଥାଏ। ଏହି ଉଡ଼ାଯାତ୍ରା ଦେଖିବା ପାଇଁ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ଦର୍ଶକ ଆସିକି ଏଠାରେ ଉପସ୍ଥିତ ହୋଇଥାନ୍ତି ଏବଂ ଆନନ୍ଦର ସହିତ ଉଡ଼ାଯାତ୍ରା ଦେଖିଥାନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଭକ୍ତାମାନେ ତାଙ୍କର ସମସ୍ତ ନୀତିକର୍ମ ସାରିକି ଉଡ଼ା ପଡ଼ିଆରେ ପହଞ୍ଚି ଗଲେଣି ଏବଂ ତାଙ୍କର ଆଉ ଯାହା କିଛି ନୀତି ରହିଛି ତାକୁ ଖୁଣ୍ଟ ଚାରିପାଖରେ ତାକୁ ସମ୍ପୂର୍ଣ୍ଣ କରିସାରିଲା ପରେ ମନ୍ଦିରକୁ ଯାଇକି ମାଆଙ୍କ ଦର୍ଶନ କରିସାରିକି ଆସିଲା ପରେ ଉଡ଼ା କାର୍ଯ୍ୟ ପୁଣି ଆରମ୍ଭ ହେବ। ଏ ବର୍ଷ 57 ଜଣ ଭକ୍ତା ରହିଛନ୍ତି ଏବଂ ଏହି ଭକ୍ତାମାନେ କେବଳ ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ହିଁ ହୋଇଥାନ୍ତି। ଏହି ଉଡ଼ାଯାତ୍ରାରେ ସର୍ବପ୍ରଥମେ ସରକାରୀ ଭକ୍ତା ହିଁ ଉଡ଼ିଥାନ୍ତି ଏବଂ ଏହି ସରକାରୀ ଭକ୍ତା ଦୁଇ ରାଉଣ୍ଡ ଉଡ଼ିଥାନ୍ତି। ଫାଇନାଲି ଉଡ଼ାଯାତ୍ରା ଆମର ଆରମ୍ଭ ହେଇଗଲାଣି। ଆରମ୍ଭ ହେବା ସହିତ ଆପଣମାନେ ଶୁଣିପାରୁଥିବେ ବାଦ୍ୟ ବାଜା, କରତାଳି, ଶଙ୍ଖ, ମହୁରୀ, ହୁଳହୁଳି, ଲୋକଙ୍କର କରତାଳି। ଏ ଆଖପାଖ ଲୋକ ଯେତେ ସବୁ ଅଛନ୍ତି କେତେ ଖୁସି ଅଛନ୍ତି। ଆଖପାଖ ମଣ୍ଡଳ ପୁରା ଖୁସିରେ ଫାଟି ପଡ଼ୁଛି। ଏହି ଏରିଆରେ ହେଉଛନ୍ତି ମା ବାସୁଳୀ ବହୁତ ପ୍ରଖ୍ୟାତ ଦେବୀ ଏବଂ ଏହି ପ୍ରଖ୍ୟାତ ଦେବୀଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ମାନସିକ ପୂରଣ ହେଲେ ମାଆଙ୍କୁ ଭୋଗ ରୂପୀ ଭକ୍ତା ଦାନ କରିଥାନ୍ତି ଏବଂ ଏହି ଭକ୍ତାଙ୍କ ସମ୍ପୂର୍ଣ୍ଣ ଅର୍ଥରାଶି ସେ ବହନ କରିଥାନ୍ତି।
12 ମାସରେ ଯେମିତି 13 ପର୍ବ ପଡ଼ିଥାଏ, 13 ପର୍ବ ମଧ୍ୟରୁ ଏହା ଗୋଟିଏ ପର୍ବ, ଯେଉଁ ପର୍ବକୁ ଆମ ଏରିଆରେ ବି ବହୁତ ମାନିଥାନ୍ତି। ସେ 13 ପର୍ବ ମଧ୍ୟରୁ ଏଇଟା ହେଉଛି ଗୋଟେ ପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭକ୍ତମାନେ ଉଡ଼ା ଉଡ଼ି ସାରିବା ପରେ, ତାଙ୍କ ଦେହରୁ କଣ୍ଟା କାଢ଼ି ସାରିଲା ପରେ ସେଥିରେ ସିନ୍ଦୁର ଲେପନ ଦିଆଯାଇଥାଏ।
ଛୁଆକୁ ଏଠି ଆସିଲା ବେଳୁ ଆଣିକି ତଥାପି ପହଞ୍ଚେଇ ପାରିବ, ଆଉ କଣ ଭିଡ଼।
ଦେଖାଯାଉନି ଦେଖା। ବର୍ତ୍ତମାନ ଉଡ଼ା ଯାତ୍ରା ଦେଖିକି ଏବେ ଫେରିଲୁ। ଦେଖନ୍ତୁ, ତଥାପି କେତେ ଲୋକ ଅଛନ୍ତି। ଆମେ କେତେ ରାତିରେ ଯାଇଥିଲୁ, ସକାଳ ହେଇଗଲାଣି। ଆସୁ ଆସୁ ଭାଇଙ୍କୁ ପାଇଲୁ ଏଣ୍ଡ ଭାଇ ଦେଇଦେଲେ ଲିଫ୍ଟ। ଗୁଡ୍ ମର୍ଣ୍ଣିଂ ଭାଇ, ଧନ୍ୟବାଦ। ସାଙ୍ଗମାନେ, ଆମେ ରାତିରୁ ଯାଇକି ବୁଲିକି ଆସୁ ଆସୁ ପୁରା ସକାଳ ହେଇଗଲା। ଆଜିକାର ଭ୍ଲଗ୍ଟିକୁ ମୁଁ ଏତିକିରେ ସମାପ୍ତ କରୁଛି। Bye bye.